ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସୁପର ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 12 ତାରିଖ, ଗୁରୁବାର, 2019 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 27 ଦିନ, ଅନନ୍ତ ବ୍ରତ ଓ ଶିବ ଚତୁର୍ଦ୍ଦଶୀ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଚତୁର୍ଦ୍ଦଶୀ ନିଶାନ୍ତ 60 ଦଣ୍ଡ ଅହରାତ୍ର, ଧନିଷ୍ଠା ନକ୍ଷତ୍ର ସନ୍ଧ୍ୟା 5 ଘଟିକା 24 ମିନିଟ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ମାସ ବିରି ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ଘାତ ବାର, ତୁଳା ଓ କୁମ୍ଭ ରାଶିର ଘାତ ବାର। ପୁଷ୍କର ଦୋଷ, ପୁଷ୍କର ଦୋଷ ନାହିଁ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 11 ଘଟିକା 12 ମିନିଟରୁ ଦିବା 12 ଘଟିକା 51 ମିନିଟ ମଧ୍ୟେ, ଅପରାହ୍ନ 2 ଘଟିକା 30 ମିନିଟରୁ ଅପରାହ୍ନ 4 ଘଟିକା 9 ମିନିଟ ମଧ୍ୟେ, ରାତ୍ର 7 ଘଟିକା 51 ମିନିଟରୁ ରାତ୍ର 9 ଘଟିକା 9 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ଶୁଭ କାମ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଆପଣ ଶାରୀରିକ ଓ ମାନସିକ ସୁସ୍ଥତା ପାଇବେ। କର୍ମକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ସମସ୍ତ କାର୍ଯ୍ୟକୁ ଅକ୍ଳେଶ ସମୟରେ ପୂର୍ବରୁ ସମ୍ପନ୍ନ କରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଦେହ ଓ ମନ ମଧ୍ୟ ଭଲ ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଳିବ। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଆତ୍ମସନ୍ତୁଷ୍ଟି ପାଇବେ। କର୍ମକ୍ଷେତ୍ର ଆନନ୍ଦଦାୟକ ବାତାବରଣ ଉପଲବ୍ଧ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତ ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ମଧ୍ୟ ପଠନ ପ୍ରିୟ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ଦିନରେ ପଠନ ପ୍ରିୟ ହେବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ଶରୀର ଆରୋଗ୍ୟ ଓ ମନ ଉତ୍ଫୁଲ୍ଲ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଦେବଦର୍ଶନ ମଧ୍ୟ କରିବେ। ବ୍ରତ ଉପବାସ କରିପାରନ୍ତି। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ଆୟ ଖୁବ୍ ଭଲ ହେବ। ଯାନବାହନ କ୍ରୟର ଯୋଗ ମଧ୍ୟ ରହିଛି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆପଣ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। ଉତ୍ସାହ ଉଦ୍ଦୀପନା ମଧ୍ୟ ବୃଦ୍ଧି ପାଇବ। ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ ହେବ। ଦୂରସ୍ଥାନରୁ ମଧ୍ୟ ସୁଖବର ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ରହିବ। ବ୍ୟବସାୟ ଲାଭପ୍ରଦ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ।
ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଶରୀର ଅସୁସ୍ଥ ରହିବ, ମନୋବଳ ମଧ୍ୟ କମିଯିବ। କୌଣସି ବି କାମରେ ମନ ଲାଗିବ ନାହିଁ। ବାଧ୍ୟ ବାଧକତାରେ ଯେନେତେନେ କାର୍ଯ୍ୟ ସବୁକୁ ସମ୍ପାଦନ କରିବେ। ଈଶ୍ୱରଙ୍କ ବିଶ୍ୱାସୀ ମଧ୍ୟ ହେବେ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ମଧ୍ୟ ଆଜିର ଦିନରେ କଳହପ୍ରିୟ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ନିନ୍ଦା ଏବଂ ଅପବାଦ ମଧ୍ୟ ପାଇବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ବିପକ୍ଷରେ ଯିବ। ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଉପୁଜିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆୟ ତୁଳନାରେ ମଧ୍ୟ ବ୍ୟୟ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରାର ସାମାନ୍ୟ ମାଟିକୁ ଆଣି କପାଳରେ ଲଗାନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦେହ ଓ ମନ ଭଲ ରହିବ। ସାଙ୍ଗସାଥି ତଥା ବନ୍ଧୁବାନ୍ଧବଙ୍କ ଗହଣରେ ଆଜିର ଦିନଟିକୁ କାଟିବାକୁ ପସନ୍ଦ କରିବେ। ମହିଳାମାନେ ମଧ୍ୟ ବ୍ରତ ଉପବାସ କରିବେ। ଅପରାହ୍ନରେ ଦେବଦର୍ଶନ ଓ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସବୁକୁ ଠିକ୍ ସମୟରେ ସମ୍ପାଦନ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ। ଆୟ ଓ ବ୍ୟୟ ମଧ୍ୟ ସମାନ ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ଅପରାହ୍ନରେ ଆଜି ଆପଣ ଭୋଜି ଭାତର ମଧ୍ୟ ମଉଜ ନେବେ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନରେ ବିବାହ ପ୍ରସ୍ତାବ ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନା କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ସଚେତନ ହେବେ। ଡାକ୍ତରଙ୍କ ପରାମର୍ଶ ନେଇ ଚଳିବେ। ଆଧ୍ୟାତ୍ମିକବାଦୀ ମଧ୍ୟ ହେବେ। ପୂଜାର୍ଚ୍ଚନାରେ ସମୟକୁ ବିତାଇବେ। ଆୟ ମଧ୍ୟମ ଧରଣର ହେବ। କର୍ମ ତତ୍ପର ମଧ୍ୟ ରହିବେ। ସମସ୍ତ କାର୍ଯ୍ୟକୁ ଆଜି ଆପଣ ଦାୟିତ୍ୱର ସହ ନିର୍ବାହ କରିବେ। ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆୟ ମଧ୍ୟମ ଧରଣର ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଉତ୍ସାହର ସହ ଆଜି ଆପଣ କାର୍ଯ୍ୟ ନିର୍ବାହ କରିବେ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ। ଆଇନ ଅଦାଲତରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀକୁ କ୍ରୟ କରିବେ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ପାଇବେ। ପ୍ରତିକାର ସ୍ୱରୂପ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଶରୀର ସୁସ୍ଥ ଓ ଦୃଢ଼ ମନ ନେଇ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଆୟ ବୃଦ୍ଧି ପାଇବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ହସ ଖୁସିରେ କଟିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। କବି ଓ ଲେଖକଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ।
କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ କରିବେ। ଆୟ ଓ ବ୍ୟୟ ସମାନ ରହିବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି ହେବ। ଦାନ ଧର୍ମକୁ ଆଜି ଆପଣ ଅଗ୍ରାଧିକାର ଦେବେ। କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପାଇବେ। ସନ୍ତାନଙ୍କ କୃତିତ୍ୱକୁ ନେଇ ଆଜି ଆପଣ ଖୁସି ଜାହିର କରିବେ। ଉଚ୍ଚ ଆଶା ଆପଣଙ୍କର ସଫଳ ହେବ। ଦେହ ଓ ମନ ମଧ୍ୟ ଭଲ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଆଜି ଯୋଗ ଦେଇ ଖୁସି ଜାହିର କରିବେ। ବନ୍ଧୁ ତଥା ପ୍ରିୟଜନଙ୍କ ଠାରୁ ମଧ୍ୟ ଆଜି ସୁଖବର ମିଳିବ। କିଣାବିକା ଠାରୁ ମଧ୍ୟ ଯଥେଷ୍ଟ ଲାଭ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଭଲରେ କଟିବ। ଜମିବାଡ଼ି ସମ୍ପର୍କିତ ପୂର୍ବରୁ ମାମଲାର ଆଜି ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ କ୍ରମେ ଆଗେଇବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ସଚେତନ ରହିବ। ଧର୍ମକର୍ମରେ ମଧ୍ୟ ଲିପ୍ତ ରହିବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଭ୍ରମଣ ପ୍ରିୟ ମଧ୍ୟ ହେବେ। ଅପରାହ୍ନରେ ଦେବଦର୍ଶନ ଓ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ କର୍ମତତ୍ପରତା ଆଜି ପ୍ରକାଶ ପାଇବ। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ସଭା ସମିତିରେ ଯୋଗ ଦେଇ ମାନ ସମ୍ମାନ ପ୍ରାପ୍ତ ହେବ। କିଣାବିକାରୁ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସା ପାଇବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳ ହେବେ। ମହିଳାମାନେ ମଧ୍ୟ ଧର୍ମକର୍ମରେ ମନକୁ ମଧ୍ୟ କେନ୍ଦ୍ରିତ କରିବେ। ପାରିବାରିକ ଜୀବନ ମଧ୍ୟ ଆନନ୍ଦ ଓ ସୁଖମୟ ହେବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ଆଜି ଦାୟିତ୍ୱର ସହ ନିର୍ବାହ କରିବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଦିନଟି ସୁଖବର ପ୍ରଦାନ କରିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କ୍ରୀଡ଼ାବିତମାନେ ମଧ୍ୟ ଆଜି ସୁନାମ ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଶାଠାରୁ ଅଧିକ ହେବ। ପ୍ରତିକାର ସ୍ୱରୂପ ନୃସିଂହ ଭଗବାନଙ୍କୁ ତୁଳସୀ ପତ୍ର ଓ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଶାରୀରିକ ଅସୁସ୍ଥତା ପାଇଁ ଆପଣଙ୍କର ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ଆଜି ଆପଣଙ୍କର ଦେହ ଓ ମନ ମଧ୍ୟ ଭଲ ରହିବ। ମାନସିକ ଅବସାଦ ମଧ୍ୟ ଦେଖାଦେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ଦୂର ଯାତ୍ରା କରୁଥିଲେ ଅସଫଳ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପନ୍ନ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଜିନିଷ ଆଜି ଆପଣଙ୍କର ହଜି, ଭାଙ୍ଗି କିମ୍ବା ଚୋରି ହୋଇଯାଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ମଧ୍ୟ ଆଜି ଆପଣ ଶିକାର ହେବେ। ପାରିବାରିକ ଜୀବନରେ ମଧ୍ୟ ମତଭେଦ ଦେଖାଦେବ। ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ କରିନପାରି ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ କାଉ କିମ୍ବା କଳା କୁକୁରକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଲୋଡ଼ି ପାରନ୍ତି। ଆଳସ୍ୟ ପରାୟଣ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ହତୋତ୍ସାହିତ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ମନାନ୍ତର ଓ ମତାନ୍ତର ଦେଖାଦେବ। ଆଜି ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଦେହ ମଧ୍ୟ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସହଯୋଗ ବୃଦ୍ଧି ପାଇବ। ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଠକ ବ୍ୟକ୍ତିଙ୍କ କବଳରେ ପଡ଼ିପାରନ୍ତି। ଆଶା କରୁଥିବା ଦିଗରୁ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ନିଜର ଲୋକଙ୍କ ଦ୍ୱାରା ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ନିନ୍ଦା ଅପବାଦ ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭର ପରିମାଣ କମିଯିବ। ପ୍ରତିକାର ସ୍ୱରୂପ ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଆପଣ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ପାଇବେ। ଆୟ ପୂର୍ବ ତୁଳନାରେ ବୃଦ୍ଧି ହେବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଦେହ ଓ ମନ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଖୁସି ହେବେ। ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇ ଅଗ୍ରଗତି କରିବେ। ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଶୁଭ ସାବ୍ୟସ୍ତ ହେବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧ ଭରା ରହିବ। କାର୍ଯ୍ୟାଳୟରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ଅର୍ଥଭାବର ମଧ୍ୟ ସୂଚନା ଅର୍ଥଲାଭର ମଧ୍ୟ ସୂଚନା ମିଳୁଛି। ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଧିକାରୀ ଓ ସହକର୍ମୀଙ୍କ ସହ ବିଚାର ବିମର୍ଶ କରି କାର୍ଯ୍ୟମାନ ସମ୍ପାଦନ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ସାଂସାରିକ ଜୀବନ ମଧ୍ୟ ଶାନ୍ତିପ୍ରଦ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆତ୍ମତୃପ୍ତି ଲାଭ କରିବେ। ଆୟ ଆଶାନୁରୂପ ହେବ। ଆଇନ ଅଦାଲତରେ ଥିବା କାର୍ଯ୍ୟରେ ସଫଳତା ପାଇବେ। ସନ୍ତାନଙ୍କ କୃତିତ୍ୱକୁ ନେଇ ସାମୟିକ ଭାବେ ଖୁସି ଜାହିର କରିବେ। ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସୁଖ ସମ୍ମାନ ମଧ୍ୟ ଲାଭ ହେବ। ନୂତନ ଯାନବାହନ, ଗୃହ କିମ୍ବା ଜମି ଆଦି କ୍ରୟ କରିବେ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କ୍ରମେ ଆଗେଇବେ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର ସ୍ୱରୂପ ମା କାଳୀଙ୍କୁ ଦର୍ଶନ କରନ୍ତୁ ଓ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜିର ଦିନଟିରେ ଆପଣ ଜଗି ରଖି ଚଳନ୍ତୁ। ଶରୀର ଅସୁସ୍ଥ ଓ ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ବାକ୍ ସଂଯମତା ରକ୍ଷା ନ କଲେ ଅସୁବିଧାରେ ପଡ଼ିବେ। ଦୂରଯାତ୍ରା କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଶାନ୍ତି ବଜାୟ ରଖିବାକୁ ଧୈର୍ଯ୍ୟ ରଖନ୍ତୁ ଏବଂ ନୀରବ ରୁହନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନ ନେଇ କାର୍ଯ୍ୟ କଲେ ଆଜି ଆପଣ ଅସୁବିଧାରେ ପଡ଼ିବେ।
ମନ ମଧ୍ୟ ବିଷଣ୍ଣ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ କଳହପ୍ରିୟ ହେବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମନାନ୍ତର ଓ ମତାନ୍ତର ଦେଖାଦେବ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଆଜି ଆପଣ ଅସୁବିଧାରେ ପଡ଼ିବେ। ପାଖ ଲୋକ ମଧ୍ୟ ଶତ୍ରୁତା ଆଚରଣ କରିବେ। ଆଜିର ଦିନରେ ପୁଞ୍ଜିନିବେଶ କଲେ କ୍ଷତିରେ ପଡ଼ିବେ। କୌଣସି ଲୋକଙ୍କ ଦ୍ୱାରା ପ୍ରତାରଣାର ଶିକାର ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ନିନ୍ଦା ଅପବାଦ ପାଇବେ। ସନ୍ତାନମାନଙ୍କ କୃତିତ୍ୱକୁ ନେଇ ପଶ୍ଚାତାପ କରିବେ। ଦୂର ଯାତ୍ରା କରୁଥିଲେ ସେସବୁ ଆଜି ଆପଣଙ୍କର ଅସଫଳ ହେବ। ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରି ପରେ ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଭାତ କିମ୍ବା ଅଟାକୁ ଗୁଳା କରି ପକାଇ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।